ବ୍ରେକ୍ ପରେ ସ୍ୱାଗତ। ଆଉ ନିସ୍ତାର ନାହିଁ, ଆଜିଠୁ କଡ଼ାକଡ଼ି ଟ୍ରାଫିକ୍ ନିୟମ। କାଲି ନିୟମ କୋହଳ ଅବଧି ସରିଥିବା ବେଳେ ଆଜିଠୁ 3 ମାସ ଯାଏଁ କେବଳ ଗାଡ଼ି କାଗଜପତ୍ର ଯାଞ୍ଚରେ କୋହଳ ନୀତି ଆପଣାଇବେ କର୍ତ୍ତୃପକ୍ଷ। ହେଲେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ନୂଆ ନିୟମ ଅନୁସାରେ ଫାଇନ୍ ଆଦାୟ କରାଯିବ। ଏହାସହ 10ଟି ନିୟମକୁ କଡ଼ାକଡ଼ି ଭାବେ ପାଳନ ସହ ଧରପଗଡ଼ ଲାଗି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ପରିବହନ ବିଭାଗ। ଦ୍ରୁତଗତିରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ମଦ ପିଇ ଗାଡ଼ି ଚଳାଇବା ଉପରେ ଧରପଗଡ଼ ଜୋରଦାର ହେବ। ସେପରି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇବା, ଦୁଇ ଚକିଆରେ 3 ଜଣ ଯାତ୍ରା କରିବା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା ସାଙ୍ଗକୁ ଗାଡ଼ିରେ ଓଭରଲୋଡିଂ ଉପରେ ଜୋରଦାର ଯାଞ୍ଚ ହେବ। ଏସବୁ ନିୟମ ଉଲ୍ଲଂଘନ କଲେ ଗାଡ଼ି ଚାଳକ 3 ଗୁଣା ଫାଇନ୍ ଭରିବେ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ନୂଆ ଫଣ୍ଡା ଆପଣାଇଛି। ଏଣିକି ଡାକରେ ଘରକୁ ଯିବ ଇ ଚାଲାଣ, ଗାଡ଼ି ମାଲିକ ଫାଇନ୍ ଗଣିବେ। ଏଥିପାଇଁ ରୂପାଲି ଛକରେ ଲାଗିଛି ରାଜ୍ୟର ପ୍ରଥମ ଟିଭିଡିଏସ୍ ମେସିନ୍।